ଜୀବନ ପାଇଁ ଖାଦ୍ୟ ଯେମିତି ଜରୁରୀ, ସୁସ୍ଥ ରହିବା ପାଇଁ ଡାକ୍ତରଙ୍କ ପରାମର୍ଶ ଯେମିତି ଜରୁରୀ, ଗୃହସ୍ଥୀ ନିୟମ ମାନି ସଂସାର ରଥକୁ ଚଳାଇବା ସେମିତି ନିହାତି ଜରୁରୀ ଅଟେ। ଆଉ ଏଇସବୁ ଦିଗରେ ଜଣେ ଲୋକ ତାର ନିଜର ସବୁକିଛି ତ୍ୟାଗ କରି ଜଣଙ୍କର ହାତ ଧରି ଆଗକୁ ଯିଏ ଆଗେଇ ଆସେ, ସେ ହେଉଛି ସ୍ତ୍ରୀ। ବାହାଘର ପୂର୍ବରୁ ସେ ଝିଅଟିଏ ହୋଇଥାଏ। ତାର ଅଳି ଅର୍ଦ୍ଦଳି ତା ବାପା ଘର ପାଇଁ ଠିକ୍ ଥାଏ। ମାତ୍ର ବିବାହ କଲା ପରେ ଧୀରେ ଧୀରେ ସେ ଅନ୍ୟମାନଙ୍କର ଅଳି ଅର୍ଦ୍ଦଳିକୁ ସହେ ଓ କ୍ଷମା କରିବା ଶିଖିଯାଏ। ସକାଳୁ ଉଠି ତା ପରିବାରର ସମସ୍ତ କଥା ବୁଝେ। କିଏ କେତେବେଳେ କ'ଣ ଖାଇବ, କିଏ କେଉଁ ଥରେ କେଉଁଥିରେ ସନ୍ତୁଷ୍ଟ ହେବ, ଏସବୁ କଥା ସେ ବୁଝୁ ବୁଝୁ କେତେବେଳେ ଦ୍ୱିପହର ହୋଇଯାଏ, କେତେବେଳେ ସନ୍ଧ୍ୟା, କେତେବେଳେ ରାତି ତ କେତେବେଳେ ପୁଣି ସକାଳ। ଏସବୁ କଥା ବୁଝିବା ସହିତ ସେ ପୁଣି ଛୁଆଙ୍କୁ ସ୍କୁଲ ଛାଡ଼ିବା, ଲୁଗାପଟା ସଫା କରିବା, ଶାଶୁ ଶ୍ୱଶୁରଙ୍କ କଥା ବୁଝିବା, ନିଜ ସ୍ୱାମୀଙ୍କର ପ୍ରତିଟି କଥା ଓ କାମ ଉପରେ ଧ୍ୟାନ ଦେବା ଇତ୍ୟାଦି କରିଥାଏ। ପ୍ରତିଦିନ 16 ଘଣ୍ଟା ସେ କାମରେ ଲାଗିଥାଏ। ହେଲେ ସାମାନ୍ୟ ଟିକେ ଭୁଲ ହୋଇଗଲେ ତା ଉପରେ ଛୁଆମାନେ ବିଗିଡ଼ି ଯାଆନ୍ତି, ଶାଶୁ ଶ୍ୱଶୁର ନାନା କଥାମାନ କହନ୍ତି, ସ୍ୱାମୀ ଟିପ୍ପଣୀ ଦିଅନ୍ତି ଯେ ତୁମକୁ ବାହା ହୋଇ ମୋ ଜୀବନ ନର୍କ ପାଲଟିଗଲା ବୋଲି। କେତେବେଳେ ଏ ନାରୀ ସ୍ତ୍ରୀ, ମା, ଶାଶୁ, ଆଈ ଓ ଜେଜେମା ହୋଇଯାଉଛି, ତାହା ଜଣାପଡ଼ୁନାହିଁ। ସମସ୍ତଙ୍କ ଆଖିରେ ଲୁହ ଏବଂ ମନର କୋହ ବୁଝୁଛି। ହେଲେ ନିଜ ଲୁହ ଏବଂ କୋହକୁ ସେ କେବେ ବି କାହା ଆଗରେ ପ୍ରକାଶ କରୁନାହିଁ। ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଧାରାରେ ସେ ନେବାକୁ ଚେଷ୍ଟା କରୁଛି। ଖରାପ ଅଭ୍ୟାସ ଦେଖିଲେ ସେ ଚିଡ଼ଚିଡ଼ି ହେଉଛି ତ ଦୁଃଖ ସମୟରେ ସାହସ ଦେଉଛି। ଦେହ ଖରାପ ହେଲେ ପାଖରେ ବସି ରାତି ରାତି ନିଦ ନ ଶୋଇ ସେବା କରିବାରେ ସେ ଅବହେଳା କରୁନାହିଁ। ସମୟ ବଦଳୁଛି, ଛୁଆମାନେ ବଡ଼ ହେଉଛନ୍ତି, ହେଲେ ସମସ୍ତଙ୍କ ଦାୟିତ୍ୱକୁ, ସମସ୍ତ ଜଞ୍ଜାଳକୁ ସୁଚାରୁ ରୂପେ ତୁଲାଉଥିବା ମା କେତେବେଳେ ଯେ ଅଦରକାରୀ ହୋଇପଡ଼ୁଛି, ତାହା ଜାଣି ହେଉନି। ସେଥିପାଇଁ କଥାରେ କୁହାଯାଇଛି, ଯାହାର ମା ନାହିଁ ତାହାର ସାହା ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏହି କଥା ମାଧ୍ୟମରେ ମୋର ସମସ୍ତ ନବବିବାହିତ ବନ୍ଧୁମାନଙ୍କୁ ଅନୁରୋଧ, ପତ୍ନୀକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ନିଜ ମା, ଭଉଣୀ ଓ ଝିଅ ପ୍ରତି କେବେ ବି ଅବହେଳା ପ୍ରଦର୍ଶନ କରନ୍ତୁ ନାହିଁ। ସମସ୍ତଙ୍କ ମୁଖରେ ହସ ଫୁଟାନ୍ତୁ। କେବେ ବି କାହାର ଅନ୍ତରକୁ ବାଧିଲା ଭଳି କଥା କୁହନ୍ତୁ ନାହିଁ।